Hello students, welcome you all to my YouTube channel. My name Niharanjan Nanda. ପିଲାମାନେ, +2 ସେକେଣ୍ଡ ଇୟର ପିଲାମାନଙ୍କର ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ ପିଲାମାନେ ମୁଁ ନେଇକି ଆସିଛି। ଭାରତରେ ଗଣତନ୍ତ୍ର ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି MCQ ତୁମ ପାଇଁ ପିଲାମାନେ ନେଇକି ଆସିଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ଯେତିକି ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ଯେଉଁଠି ତୁମ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ତାହା ତୁମେ ଜାଣିପାରିବ। ପିଲାମାନେ, ଭିଡ଼ିଓକୁ ଥରେ ଦେଖିଦିଅ, ତୁମର ସବୁକିଛି MCQ ମନେ ରହିଯିବ। ତ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଆମର ହେଉଛି, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ମାନେ ଗଣତନ୍ତ୍ର ସଫଳତା ପାଇଁ କେଉଁଟି ଆବଶ୍ୟକୀୟ ସର୍ତ୍ତ ନୁହେଁ ବୋଲି ପଚରା ହେଇଛି। ତ ପିଲାମାନେ, ଏ ଭିତରୁ ଠିକ୍ ଉତ୍ତରଟି ହେଉଛି ରାଜନୈତିକ ଦୁର୍ନୀତି। ରାଜନୈତିକ ଦୁର୍ନୀତି ହେଉଛି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ। ତାପରେ ଆସିଲା, ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? ପିଲାମାନେ, ଯେଉଁମାନେ ଆନ୍ସର ଜାଣିଛ, ତୁମେ ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରିବ ଏବଂ ଲାଷ୍ଟ ତୁମେ ଜାଣିପାରିବ କି ତୁମର କେତେ ମାର୍କ ରହିଲା। ଓକେ, ତ ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? କିଏ ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ଅଟନ୍ତି? ତ 2 ନମ୍ବର ରାଇଟ୍ ଆନ୍ସର ହେଉଛି ଜନସାଧାରଣ। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? କେଉଁଟି ଏକ ଗଣତାନ୍ତ୍ରିକ ନୀତି ନୁହେଁ ବୋଲି ପଚରା ହେଇଛି ପିଲାମାନେ। ତ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ ନା, ଏଗୁଡ଼ିକ ଭିତରୁ ଅପସନ୍ I ବିରୋଧୀ ଦଳକୁ ଦମନ। ବିରୋଧୀ ଦଳକୁ ଦମନ ହେଉଛି ଗଣତାନ୍ତ୍ରିକ ନୀତି ନୁହେଁ, କିନ୍ତୁ ଅନ୍ୟଗୁଡ଼ିକ ଗଣତାନ୍ତ୍ରିକ ନୀତି, କିନ୍ତୁ ବିରୋଧୀ ଦଳକୁ ଦମନ କରିବା ଏକ ଗଣତାନ୍ତ୍ରିକ ନୀତି ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଏଇ ଯେଉଁ କିଛି ଦେଶର ନାଁ ଦିଆହେଇଛି, ଭିତରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ଦେଖିବା ଆମେ। ତ ପିଲାମାନେ, ୟା ଭିତରୁ ଗଣତାନ୍ତ୍ରିକ ଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଓକେ, ଭାରତ ଗଣତାନ୍ତ୍ରିକ ଦେଶ, ଯୁକ୍ତରାଷ୍ଟ୍ର ଆମେରିକା ଗଣତାନ୍ତ୍ରିକ ରାଷ୍ଟ୍ର, ଇଂଲଣ୍ଡ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 5, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବରେ ପରିଗଣିତ ହୋଇଥାନ୍ତି? ତ ପିଲାମାନେ, 5 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I ଗଣତନ୍ତ୍ର। ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବରେ ପରିଗଣିତ ହୋଇଥାନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ପିଲାମାନେ, ଏଇ ଭିତରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ ବୋଲି ପଚରା ହେଇଛି। ୟା ଭିତରୁ ଠିକ୍ ଉତ୍ତରଟି ହେଉଛି ଶ୍ରେଣୀ ସଂଘର୍ଷ। ଶ୍ରେଣୀ ସଂଘର୍ଷ ଗଣତନ୍ତ୍ରର ଆଧାର ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 7, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା ଅଧ୍ୟାପକ ଡାଇସିଙ୍କର ଉକ୍ତି ଅଟେ। ଏକଥା କହିଥିଲେ ଅଧ୍ୟାପକ ଡାଇସି। ଅଧ୍ୟାପକ ଡାଇସି। ପିଲାମାନେ, ମନେ ରଖିବ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏକଥା ଅଧ୍ୟାପକ ଡାଇସି କହିଥିଲେ। ତ ତେଣୁ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ନାଉ 8 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗଣତନ୍ତ୍ର ଶବ୍ଦଟି କେବେ ବିକଶିତ ହୋଇଥିଲା ନା କ'ଣ ହେବ ନା, 8 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I ଗୌରବମୟ ବିପ୍ଳବ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ତ ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଗୌରବମୟ ବିପ୍ଳବ ସମୟରେ। ଗୌରବମୟ ବିପ୍ଳବ ସମୟରେ ଗଣତନ୍ତ୍ର ଶବ୍ଦଟି ବିକଶିତ ହୋଇଥିଲା। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସ ରାଇଟ୍ ଆନ୍ସର ଚାଟ୍କୁ ଲେଖୁଛନ୍ତି। You all are good, you all are excellent. ତ ପିଲାମାନେ, ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସ କମେଣ୍ଟ ସେକ୍ସନ କମେଣ୍ଟ ଲେଖିପାରିବ। ମୁଁ ତ ସମସ୍ତ ଚାଟ୍କୁ ଦେଖୁଛି, ସମସ୍ତ କମେଣ୍ଟକୁ ଦେଖୁଛି। ନାଉ କ୍ୱେଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ତ 9 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ IV, ରାଜନୈତିକ ସଚେତନଶୀଳତା। ରାଜନୈତିକ ସଚେତନଶୀଳତା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ। ନାଉ କ୍ୱେଶ୍ଚିନ୍ ନମ୍ବର 10, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? କିଏ ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ। ତ 10 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I Herodotus. Herodotus ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 11, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? କିଏ ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କହିଛନ୍ତି? ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଉତ୍ତରଟି ହେଉଛି, ରାଇଟ୍ ଆନ୍ସର ହେଉଛି ଅପସନ୍ I Rousseau.
ରୁଷୋ ଗଣତନ୍ତ୍ରର ଜନମତ ଈଶ୍ୱରଙ୍କ ମତ ବୋଲି କହିଛନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 12, ଜନସଂଘର ପ୍ରତିଷ୍ଠାତା କିଏ? କିଏ ଜନସଂଘର ପ୍ରତିଷ୍ଠାତା ପିଲାମାନେ? ଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ here right answer ହେଉଛି ଶ୍ୟାମାପ୍ରସାଦ ମୁଖାର୍ଜୀ। ଶ୍ୟାମାପ୍ରସାଦ ମୁଖାର୍ଜୀ ବା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ହେଉଛନ୍ତି ଭାରତୀୟ ଜନସଂଘର ପ୍ରତିଷ୍ଠାତା। ଜନସଂଘର ପ୍ରତିଷ୍ଠାତା ହେଉଛନ୍ତି ଶ୍ୟାମାପ୍ରସାଦ ମୁଖାର୍ଜୀ। ତାପରେ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, DMK ଓ ଆନ୍ନା DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? DMK ଓ ଆନ୍ନା DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତ ପିଲାମାନେ, 13 ନମ୍ବର ରାଇଟ୍ ଆନ୍ସର ହେଉଛି option II, Tamil Nadu. Tamil Nadu ହେଉଛି DMK ଓ ଆନ୍ନା DMK Tamil Nadu ରାଜ୍ୟର ଏଇମାନେ ହେଉଛନ୍ତି ଆଞ୍ଚଳିକ ଦଳ। ତାମିଲନାଡୁ ରାଜ୍ୟର ଆଞ୍ଚଳିକ ଦଳ ହେଉଛନ୍ତି DMK ଓ ଆନ୍ନା DMK। Okay, now question number 14, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି ବା ତାକୁ ଆମେ କହୁଛନ୍ତି BJP, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ପିଲାମାନେ, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହା ରାଇଟ୍ ଆନ୍ସର ହେଉଛି 1980, 1980 ମସିହାରେ ଭାରତୀୟ ଜନତା ପାର୍ଟି ବା BJP ପ୍ରତିଷ୍ଠା ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 15, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ନା ଏଠି 15 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, ରାଜନୈତିକ ଦଳ। ରାଜନୈତିକ ଦଳ ଗୋଷ୍ଠୀର ଲୋକମାନେ କ'ଣ କରନ୍ତି? ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 16, ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? Here 16 number right answer is option I, ରାଜନୈତିକ ଦଳର କାର୍ଯ୍ୟ। ବିଭିନ୍ନ ସ୍ୱାର୍ଥର ସମ୍ମେଳନ ହେଉଛି ରାଜନୈତିକ ଦଳର କାର୍ଯ୍ୟ। ନାଉ 17 ନମ୍ବର କ୍ୱେଶ୍ଚିନ୍, ଜାଟ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଜାଟ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? Here 17 number right answer is option I, England. Jat ଦଳ ଓ ଶ୍ରମିକ ଦଳ ଇଂଲଣ୍ଡ ଦେଶର ପ୍ରମୁଖ ଦଳ ଅଟନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 18, ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? Now 18 number right answer is option I, America. ତ ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ ଆମେରିକା ଦେଶର ପ୍ରମୁଖ ଦଳ ଅଟନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 19, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା? ତ ପିଲାମାନେ, 19 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, Kanshiram. Kanshiram ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ନାଉ କ୍ୱେଶ୍ଚିନ୍ ନମ୍ବର 20, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ତାହେଲେ 20 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ II, Akali ଦଳ। ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। ପିଲାମାନେ, ମନେ ରଖିବାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ। I think ପିଲାମାନେ ୟାକୁ ବି ମନେ ରଖିବ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ। ଓକେ ନା, ତାର ଠିକ୍ ଉତ୍ତରଟି ହେଉଛି କାଂଶୀରାମ। କାଂଶୀରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। Now question number 21, Farooq ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଫାରୁକ ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? Here 21 number right answer is Jammu O Kashmir. Jammu କାଶ୍ମୀରର ଗୋଟେ ଆଞ୍ଚଳିକ ଦଳ ହେଉଛି National Conference. Now question number 22, ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ଆଡଭାନ୍ସ ଚାଟ୍ ବକ୍ସରେ ଚାଟ୍ କରି ଲେଖିପାରୁଛନ୍ତି। ଆନ୍ସର ତ ପିଲାମାନେ ଅଲରେଡ଼ି ଦେଇଦେଇଛି, ମମତା ବାନାର୍ଜୀ। ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା। Now question number 23, ଏକ ମନେ ରଖିବ ପିଲାମାନେ। ତ 23 ନମ୍ବର କ୍ୱେଶ୍ଚିନ୍ ପଚରାଗଲା, ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ତ ପିଲାମାନେ, 23 ନମ୍ବର ରାଇଟ୍ ଆନ୍ସର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବିପ୍ଳବର ସମ୍ଭାବନା କମ୍ ଥାଏ। କ୍ୱେଶ୍ଚିନ୍ ନମ୍ବର 24, ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। Here ପିଲାମାନେ, 24 number right answer is option II, ପ୍ରତ୍ୟକ୍ଷ। ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ବର୍ତ୍ତମାନ ସମୟରେ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି ନା ପିଲାମାନେ, ବର୍ତ୍ତମାନ ଏକମାତ୍ର ଦେଶ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ଆଉ ପ୍ରାଚୀନ ସମୟରେ ପ୍ରଥମେ ଗ୍ରୀସରେ ପ୍ରାଚୀନ ଗଣତନ୍ତ୍ର ଥିଲା। ଆପଣ ଏଇ କୋଶ୍ଚିନ୍କୁ ଟିକେ ମଡ଼ିଫାଇ କରି ତୁମ ଏକ୍ଜାମରେ ଆସିପାରେ କି ଏମିତି ଆସିବ କି ବର୍ତ୍ତମାନ ସମୟରେ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି? ତ ପିଲାମାନେ ଲେଖିବ ସୁଇଜରଲ୍ୟାଣ୍ଡ। ମନେ ରଖିଥାଅ କଣ୍ଟ୍ରିର name, most important question, Switzerland. Okay, ଆଉ ପ୍ରାଚୀନ ସମୟରେ କେଉଁ ଦେଶରେ ପ୍ରଥମେ ଗଣତନ୍ତ୍ର ପ୍ରଚଳିତ ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଗ୍ରୀସରେ ପ୍ରଚଳିତ ଥିଲା। ପ୍ରାଚୀନ ସମୟରେ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଥିଲା। Okay, now 25 number question, dash ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି ନା ଏହାର ଠିକ୍ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ। Now question number 26, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। Now question number 27, dash କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ପିଲାମାନେ, ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାର ଆନ୍ସର ସମସ୍ତେ ଜାଣିଛ, ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କହିଥିଲେ କି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। Now question number 28, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ତ 28 number right answer is option I, ଅଂଶ। ସିଲିଙ୍କ ମତରେ ଗଣତନ୍ତ୍ର ଏମିତି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। So option I is the right answer. Now question number 29, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। କେଉଁ ଦେଶ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ତ 25 number right answer ହେଉଛି ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। Now question number 30, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ତ 30 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। Now question number 31, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ପିଲାମାନେ, ଏ ଭିତରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ I, ଡେମସ୍ କ୍ରାଟସ୍। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଲୋକମାନେ ଓ କ୍ଷମତା। ମାନେ ଡେମସ୍ର ଅର୍ଥ ହେଲା ଲୋକମାନେ ଆଉ କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। So option I is the right answer. ପିଲାମାନେ, ଏକୁ ମନେ ରଖିଥିବ, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ଏକ୍ଜାମରେ ଆସିବାର। ଏକ୍ଜାମରେ 50 ମାର୍କ କ୍ୱେଶ୍ଚିନ୍ ପିଲାମାନେ ଆସୁଛି, ତେଣୁ ଧ୍ୟାନର ସହିତ ସବୁ ଏମସିକ୍ୟୁକୁ ଦେଖ, ଜାଣିପାରିବ। Now question number 32, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ଡ୍ୟାସ୍। ତ here 32 number right answer is option IV, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଇନିସିଏଟିଭ୍ ଓ ପ୍ରତ୍ୟାହାର ରିକଲ୍। ତ ଏ ଭିତରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ IV। ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା ରେଫରେଣ୍ଡମ୍, ଇନିସିଏଟିଭ୍ ଆଣ୍ଡ ରିକଲ୍। ତ ତାକୁ ଆମେ ଯଦି କହିବା referendum, initiative, recall, RIR, ବା ତାକୁ ତୁମେ ସର୍ଟକଟ୍ ବି ମନେ ରଖିପାରିବ ପିଲାମାନେ। ରେଫରେଣ୍ଡମ୍ ମାନେ ହେଉଛି ଗଣ ମତାମତ ଗ୍ରହଣ, ତାପରେ ଗଣ ଉଦ୍ୟୋଗ ଇନିସିଏଟିଭ୍, ତାପରେ ପ୍ରତ୍ୟାହାର ରିକଲ୍। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 33, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଆଉ କେଉଁ ନାମରେ ପିଲାମାନେ କୁହାଯାଇଥାଏ ନା ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ। So here option I is the right answer. Now question number 34, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। କେଉଁଟି ଗଣତନ୍ତ୍ରର ଭିତ୍ତିଭୂମି? ତ 34 number right answer ହେଉଛି ଅପସନ୍ IV, ଜନପ୍ରିୟ ସାର୍ବଭୌମତ୍ୱ। ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। So option IV is the right answer. Now question number 35, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ତ 35 number right answer ହେଉଛି ଅପସନ୍ I, ଜଣେ ବ୍ୟକ୍ତିର ଶାସନ। ଜଣେ ବ୍ୟକ୍ତିର ଶାସନ ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 36, କେଉଁଟି ଗଣତନ୍ତ୍ରର ବିଭବ ଅଟେ? ପିଲାମାନେ, ଗଣତନ୍ତ୍ର ବିଭବ କେଉଁଟି? ରାଜନୈତିକ ଗଣତନ୍ତ୍ର ନା ସାମାଜିକ ଗଣତନ୍ତ୍ର ନା ଅର୍ଥନୈତିକ ନା ସମସ୍ତ? ତାହେଲେ ଠିକ୍ ଉତ୍ତରଟି ହେଉଛି ସବୁଗୁଡ଼ିକ। ରାଜତନ୍ତ୍ର ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ତେଣୁ ଗଣତନ୍ତ୍ର ବିଭବ ହେଉଛି ସବୁଗୁଡ଼ିକ। Now question number 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ ବୋଲି ପଚରାଗଲା। Here right answer ହେଉଛି ବିଜେପି। ବିଜେପି ଗୋଟେ ଆଞ୍ଚଳିକ ଦଳ ନୁହେଁ, ଇଏ ହେଉଛି ଗୋଟେ ଜାତୀୟ ଦଳ। ଓକେ, ସୋ ବିଜେପି ବା ଅପସନ୍ I ହେଉଛି right answer. Now question number 38, ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ ଅଟେ।
ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ ନା 38 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ନୀତି ଉପରେ ଆଧାରିତ ଅଟେ। ତ ପିଲାମାନେ, ପରୋକ୍ଷ ଗଣତନ୍ତ୍ର ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ନୀତି ଉପରେ ଆଧାରିତ ଅଟେ। So option IV is the right answer. Now question number 39, dash ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ ପିଲାମାନେ? ତ ଏ ଭିତରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ II, ଅଧ୍ୟାଦେଶ। ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 40, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ତ 40 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, ଉପରୋକ୍ତ ସମସ୍ତ ସର୍ତ୍ତ। ପିଲାମାନେ, ଏଠି ଦିଆହେଇଛି ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଏହି ସମସ୍ତ ଗଣତନ୍ତ୍ର ସଫଳତା ପାଇଁ ଅଧିକ ବଳିଷ୍ଠ ଅଟେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 41, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ତ ପିଲାମାନେ, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ହେଉଛି ଏକ ନାସ୍ତି ସୂଚକ ମାଧ୍ୟମ। ଏକ ମନେ ରଖିବ, ଏ ଗୋଟେ ନାସ୍ତି ସୂଚକ ମାଧ୍ୟମ। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଯାହାକୁ ଆମେ କହୁଛନ୍ତି, ତାକୁ କୁହାଯାଏ ଏକ, ସେଇଟା ଏକ ନାସ୍ତି ସୂଚକ ମାଧ୍ୟମ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 42, ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ ଅଟେ? ଗଣ ଉଦ୍ୟୋଗ ଯାହାକୁ ଆମେ କହୁଛନ୍ତି ବା ଇନିସିଏଟିଭ, ତାର ମିନିଂ ହେଉଛି, ତାର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ତାର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ତାକୁ ଗଣ ଉଦ୍ୟୋଗ ବା ଇନିସିଏଟିଭ ବୋଲି କୁହାଯାଉଛି। Now question number 33, 43, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟିନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ତ 43 number right answer is option I I I sorry I I Landsgemeinde, Landsgemeinde। ପିଲାମାନେ, I I ଲେଖିବ, ଭୁଲରେ ଅପସନ୍ I ଦେଇଛି, ହେଲା ଲ୍ୟାଣ୍ଡସଜେମିଣ୍ଡେ। ତ ସୁଇଜରଲ୍ୟାଣ୍ଡରେ ଗୋଟେ ଜାଗାରେ ଲୋକମାନେ ଯେଉଁ ଆଇନ ପ୍ରଣୟନ କରନ୍ତି ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଲ୍ୟାଣ୍ଡସଜେମିଣ୍ଡ ବୋଲି କୁହାଯାଉଛି। ଏ ପିଲାମାନେ ମନେ ରଖିବ। Most important question, 43 number question, most important question. Now question number 44, ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପିଲାମାନେ, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତର କେଉଁ ରାଜ୍ୟରୁ ଏବଂ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା ପିଲାମାନେ, ଭାରତର ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବରୀ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମାନେ ଦେଖ, ଯେଉଁ ନକ୍ସଲ ଆନ୍ଦୋଳନ କି ଆଜି ଏତେ ବଡ଼ ସମସ୍ୟା, ତାହା ପଶ୍ଚିମବଙ୍ଗର ଗୋଟେ ଗ୍ରାମରୁ ଆରମ୍ଭ ହୋଇଥିଲା ଏବଂ ସେ ଗାଁର ନାଁ ହେଉଛି ନକ୍ସଲବରୀ। ତ ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। Now question number 45, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ତ କେଉଁ ମସିହାରେ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ବି ପିଲାମାନେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ I, May 25 1967 ମସିହାରେ। ମେ 25 1967 ମସିହାରେ ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? 2011 ଜନଗଣନା ଅନୁଯାୟୀ ଭାରତରେ ପୁରୁଷ ସାକ୍ଷରତା ହାର ହେଉଛି 82.14%, 82.14%। ପିଲାମାନେ, ଅପସନ୍ I ହେବ ଠିକ୍ ଉତ୍ତର, 82.14%। Now question 47, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ତ ପିଲାମାନେ, 47 number right answer ହେଉଛି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ଭାବରେ ପରିଚିତ। ମାନେ କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦକୁ ଆଞ୍ଚଳିକତାବାଦ ବୋଲି କୁହାଯାଇଥାଏ। ଏକୁ ମନେ ରଖିବ ପିଲାମାନେ। Next question, question number 48, ଭାରତରେ ଯେକୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ? ତ ପିଲାମାନେ, 48 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, ଶିକ୍ଷିତ ବା ସାକ୍ଷର। ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାଙ୍କୁ ଶିକ୍ଷିତ ବା ସାକ୍ଷର ବୋଲି କୁହାଯାଇଥାଏ। ସେ ଯଦି ପଢ଼ିପାରୁଥିବ, ଲେଖିପାରୁଥିବ, ତେବେ ସେ ଶିକ୍ଷିତ ଓ ସାକ୍ଷର। Now question 49, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? ତ ପିଲାମାନେ, 49 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV, ଉପରୋକ୍ତ ସମସ୍ତ ପ୍ରସଙ୍ଗ ହେବ। ପିଲାମାନେ, କ'ଣ ପ୍ରସଙ୍ଗ ଅଛି ଦେଖ। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ଦେବା, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ କି ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ।
ଏ ସବୁ ଗୁଡ଼ାକ ପ୍ରସଙ୍ଗ। Okay, now question number 50, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଇଥାଏ ନା 50 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, ଜାତିବାଦ। ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ ଜାତିବାଦ କୁହାଯାଏ। So option I is the right answer. Now question number 51, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? କେଉଁଟି ଗଣତାନ୍ତ୍ରିକ ସମାଜର ଲକ୍ଷଣ ନୁହେଁ ପିଲାମାନେ? ତ 51 number right answer ହେଉଛି ଅପସନ୍ I V, ମୌଳିକ ଅସମାନତା। ମୌଳିକ ଅସମାନତା ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ। So 51 number right answer is option IV. Now question number 52, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଣତନ୍ତ୍ର ଅଯୋଗ୍ୟତାର ଶାସନ, ଏକଥା ଫାଗେଟ୍ କହିଥିଲେ। ପିଲାମାନେ, ମନେ ରଖିବ, ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ। ତ ଫାଗେଟ୍ କହିଥିଲେ କି ଗଣତନ୍ତ୍ର ଅଯୋଗ୍ୟତାର ଶାସନ ଅଟେ। Now question number 53, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ ପିଲାମାନେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଚାରୁ ମଜୁମଦାର। ଚାରୁ ମଜୁମଦାର ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। Now question number 54, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ ନା 54 number right answer ହେଉଛି ଅପସନ୍ I V, ସମାନତା। ସମାନତା ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ। Now question number 55, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ତ ପିଲାମାନେ, 55 number right answer is option I, ମେଣ୍ଟ ରାଜନୀତି। ଭାରତୀୟ ଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତି ଉପାଦାନଟି ମୁଖ୍ୟ ରୂପରେ ଉଭା ହୋଇଛି। ସୋ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ I, ମେଣ୍ଟ ରାଜନୀତି। ନାଉ କ୍ୱେଶ୍ଚିନ୍ 56, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଆଉ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ତ 56 number right answer ହେଉଛି ଅପସନ୍ I, ନିର୍ବାଚନ ଇସ୍ତାହାର। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାର ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଇଥାନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 57, କେଉଁ ଉପାଦାନଟି ଭାରତୀୟ ଦଳର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ ନା 57 number right answer is option IV, ଉପରୋକ୍ତ ସମସ୍ତ। ପିଲାମାନେ, ସବୁଗୁଡ଼ିକ ହେବ। ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ କି ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଏ ସବୁଗୁଡ଼ାକ ଠିକ୍ ଉତ୍ତର ହେବ। ନାଉ କ୍ୱେଶ୍ଚିନ୍ 58, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? କେଉଁ ଦଳଗୁଡ଼ିକୁ ବାମ ଦଳ ବୋଲି କୁହାଯାଏ? ତ ପିଲାମାନେ, 58 number right answer ହେଉଛି ଅପସନ୍ I V, ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକୁ। ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକୁ ବାମ ଦଳ ବୋଲି କୁହାଯାଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 59, ଆଞ୍ଚଳିକ ଦଳମାନଙ୍କର ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଅଟେ? ତ ପିଲାମାନେ, 59 number right answer ହେଉଛି ଅପସନ୍ I V, ଉଭୟ I O I I, ଏ ଦୁଇଟାକ ହେବ। କ'ଣ ଦେଇଛି ଦେଖ, ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ଏବଂ ଆଉ ଗୋଟେ ହେଉଛି ସେମାନଙ୍କର ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ତ ଏ ଦୁଇଟା ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ଠିକ୍ ଉକ୍ତି। ତେଣୁ ଆମେ ଲେଖିବା ଅପସନ୍ ଡି ଲେଖିବା, ଭି ଲେଖିବା କି ଏଠି କୁହାଗଲା I O I I. Okay, ଲେଖିବା ଆମେ। ତେଣୁ ପିଲାମାନେ, ତୁମେ ଦେଖିପାରୁଥିବ ଦୁଇଟାକ ଆନ୍ସର ହେଉଛି ଠିକ୍ ଉତ୍ତର ପିଲାମାନେ। ନାଉ କ୍ୱେଶ୍ଚିନ୍ ନମ୍ବର 60, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ କଂଗ୍ରେସର ନିର୍ବାଚନୀ ପରାଜୟ ଘଟିଥିଲା? ତ ପିଲାମାନେ, ଅପସନ୍ ଦେଲା 1977, 1989, 1999। ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ ବର୍ଷ। ମାନେ ଏଇ ଯେଉଁ ବର୍ଷ ହେଲା 1977 ଇଲେକ୍ସନ୍, 1989 ଇଲେକ୍ସନ୍, 1999 ଇଲେକ୍ସନ୍, ଏଗୁଡ଼ାକରେ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା। ନାଉ 61 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ବିଜେପି ନାମରେ ନୂତନ ଭାବରେ ପ୍ରକାଶିତ ହେଲା? ତେବେ 61 number right answer ହେଉଛି ଅପସନ୍ I I, 1980। ପିଲା, 1980ରେ ବା 1980 ମସିହାରେ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ବିଜେପି ନାମରେ ନୂତନ ଭାବରେ ବିକଶିତ ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 62, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ପିଲାମାନେ, କେଉଁଟା ଆଞ୍ଚଳିକ ଦଳ ନୁହେଁ? ତ ପିଲାମାନେ, ଏଇ ଭିତରୁ ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ବହୁଜନ ସମାଜ ପାର୍ଟି, ଅପସନ୍ I, Bahujan Samaj ପାର୍ଟି, BSP ଯାହାକୁ ଆମେ କହୁଛନ୍ତି, ସେ ଗୋଟେ ଆଞ୍ଚଳିକ ଦଳ ନୁହେଁ। ଓକେ, ସେ ଗୋଟେ ଜାତୀୟ ଦଳ। ନା କ୍ୱେଶ୍ଚିନ୍ ନମ୍ବର 63, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି question I option I 52ତମ, 52ତମ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି। ନା କ୍ୱେଶ୍ଚିନ୍ ନମ୍ବର 64, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ନା 64 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, 1885 ମସିହାରେ। 1885 ମସିହାରେ ଭାରତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା। ନା କ୍ୱେଶ୍ଚିନ୍ ନମ୍ବର 65, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ତ ପିଲାମାନେ, 65 number right answer is option I, ବହୁଦଳୀୟ ବ୍ୟବସ୍ଥା। ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। Now question number 66, କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଅଟେ। ସମସ୍ତେ ପିଲାମାନେ ଆନ୍ସର ଜାଣିଛ। ରାଇଟ୍ ଆନ୍ସର ହେଉଛି ଅପସନ୍ I, ହାତ ପଦ୍ମ। କଂଗ୍ରେସର ନିର୍ବାଚନୀ ଚିହ୍ନ ହେଉଛି ହାତ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ହେଉଛି ବା ବିଜେପିର ନିର୍ବାଚନୀ ଚିହ୍ନ ହେଉଛି ପଦ୍ମ। Now question number 67, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ନା 67 number right answer ହେଉଛି ଅପସନ୍ I, 1924 ମସିହାରେ। 1924 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା କରାଯାଇଥିଲା। ତ ପିଲାମାନେ, ଏବେ ଆସିଲା question number 68। Question number 68ରେ ପଚରାଗଲା, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଭାରତର ସବୁଠୁ ସର୍ବପୁରାତନ ରାଜନୈତିକ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ହେଉଛି ସବୁଠୁ ପୁରୁଣା ଦଳ, ସର୍ବପୁରାତନ ଦଳ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 69, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? କେଉଁଟି ଏକ ଜାତୀୟ ଦଳ ନୁହେଁ ଏ ଭିତରୁ? ତ ପିଲାମାନେ, 69 number right answer ହେଉଛି option I, AIADMK। AIADMK ଏକ ଜାତୀୟ ଦଳ ନୁହେଁ, ଏ ଗୋଟେ ଆଞ୍ଚଳିକ ଦଳ ପିଲାମାନେ। ଓକେ, ନା କ୍ୱେଶ୍ଚିନ୍ ନମ୍ବର 17, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଶାସନରେ ରହି ଆସିଥିଲା? ତ ପିଲାମାନେ, 70 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, communist ବା ବାମମେଣ୍ଟ। କମ୍ୟୁନିଷ୍ଟ ବା ବାମମେଣ୍ଟ ଦଳ ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱ ରହି ଆସିଥିଲା। ତ ପିଲାମାନେ, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 70ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଆଉ ଯେଉଁମାନେ ଅଲଗା ଚାପ୍ଟର MCQ ଦେଖିନ, ମୁଁ ତା ଲିଙ୍କ୍, ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ଟା ଅଛି, ପ୍ଲେଲିଷ୍ଟର ଯେଉଁ ଲିଙ୍କ୍ ମୁଁ ଦେଇଛି, ସବୁ MCQ chapter wise MCQର, ଅଲଗା ଚାପ୍ଟର ମାନଙ୍କ MCQର, ସେ ଲିଙ୍କ୍ଟା କ୍ଲିକ୍ କରିକି ତୁମେ ଦେଖି ନେଇପାରିବ। ସେଠି ଅଲଗା ସବୁ ଚାପ୍ଟର ମୁଁ ଚାପ୍ଟର ୱାଇଜ୍ MCQ ଦେଇଦେଇଛି। ପିଲାମାନେ, ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଓକେ, ଆଉ ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କର and best of luck for your exam. God bless you all. Thank you all. Thank you very much.